କବିସୂର୍ଯ୍ୟନଗରରେ ଜାତୀୟ ପ୍ରେସ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପ ପରିସରରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ର ଶୀର୍ଷକ ଆଲୋଚନା ଚକ୍ରରେ ଜାତୀୟ ସାମ୍ବାଦିକ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ଏବଂ ସାମ୍ବାଦିକମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯୋଜନା କରାଯିବା ଆବଶ୍ୟକ ବୋଲି ମତ ଦେଇଥିଲେ ସାମ୍ବାଦିକ। ଖବର ପ୍ରସାରଣ କ୍ଷେତ୍ରରେ ସବୁକିଛି ବିଶ୍ଳେଷଣ କରି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ପୂର୍ବରୁ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରି ତାହାକୁ ପ୍ରକାଶନ କରିବା ଆବଶ୍ୟକ। ସାମ୍ବାଦିକ କ୍ଷେତ୍ରରେ ସ୍ୱାଧୀନତା ଓ ମୁକ୍ତ ରହିଲେ ଗଣତନ୍ତ୍ର ସୁସ୍ଥ ରହିବା ସହ ସମାଜରେ ଉପଯୁକ୍ତ ନ୍ୟାୟ ମିଳିପାରିବ ବୋଲି କହିଥିଲେ ମଞ୍ଚାସୀନ ଅତିଥି। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଣ୍ଡା, କାଉନସିଲର ମନୋରଞ୍ଜନ ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ଅଭିନେତା ଜୀବନ ପଣ୍ଡା ଯୋଗଦେଇ ସୁଚିନ୍ତିତ ମତାମତ ରଖିଥିଲେ। ବରିଷ୍ଠ ସାମ୍ବାଦିକ ନାରାୟଣୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥି, ଉପସ୍ଥିତ ସାମ୍ବାଦିକ ଓ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ସମ୍ମାନ ଏବଂ ପ୍ରେସ୍ ମାନଙ୍କର ଯେଉଁ ଚଳଣି, ୟାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣ ମଧ୍ୟ ଯୋଗ ଦେଇଥିଲେ ଏ ସମ୍ମିଳନୀରେ, କ'ଣ କହିବେ?
ଦେଖନ୍ତୁ, ଆଜି ଖୁସିର କଥା, କବିସୂର୍ଯ୍ୟନଗର ସହରରେ ଯେଉଁ ଆମର ସାମ୍ବାଦିକ ଜାତୀୟ ସମ୍ମିଳନୀ ତଥା ସମ୍ବର୍ଦ୍ଧନା ଉତ୍ସବ ରଖିଥିଲେ, ନିଶ୍ଚିତ ଭାବେ ଖୁସି ଲାଗୁଛି। ଏବଂ ସାମ୍ବାଦିକଙ୍କ ପ୍ରତି ସୁରକ୍ଷା ଏବଂ ସେମାନଙ୍କର ଆର୍ଥିକରେ ବଦଳାव ଏବଂ ଯେଉଁ ନିରପେକ୍ଷ ସାମ୍ବାଦିକତା କରୁଛନ୍ତି, କେଉଁଠି ନା କେଉଁଠି ସମାଜ ଭିତରେ ସେମାନଙ୍କ ପ୍ରତି ଘାତକତା ଆସୁଛି। ତେଣୁ ନିଶ୍ଚିତ ରୂପେ ଆମେ ସମସ୍ତର ଦାୟିତ୍ୱ ସେମାନଙ୍କୁ ସୁରକ୍ଷା ଦେବା ଏବଂ ସରକାର ଦାୟିତ୍ୱ ମଧ୍ୟ ସେମାନେ କେମିତି ଯେଉଁ 5 ଲକ୍ଷ ବୀମା କରିଛନ୍ତି ତାକୁ କେମିତି ବଢ଼େଇବା। ଏବଂ ମୁଁ ବି ମୋ କଥାଟା ସରକାରଙ୍କ ପାଖରେ ରଖିବି ଯେ ଜଣେ ତା'ର ଜୀବନ ସାରା ଏ ସମାଜ ପାଇଁ ସେବା କରୁଛି, ସେମାନଙ୍କୁ ମଧ୍ୟ ପେନସନ୍ର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ମୁଁ ମୋର ମତ ରଖିବି।